ଭଉଣୀମାନେ ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ମୋର ପ୍ରଥମ ବ୍ଲଗ୍। ଆଉ ଆମେ ଯାଇଛୁ ଆଜି ଆଦିୟୋଗୀ, ଯେଉଁଟାକି ବାଙ୍ଗଲୋରରେ ଅବସ୍ଥିତ। ବାଙ୍ଗଲୋରରେ ଗୋଟେ ବହୁତ ବଢ଼ିଆ ପ୍ଲେସ୍। ବର୍ତ୍ତମାନ ମୁଁ ତ ଘରୁ ବାହାରିବା ପୂର୍ବରୁ ବ୍ଲଗ୍ କରିପାରିନଥିଲି, ବାଟରେ ହେଲା ଆସି ବ୍ଲଗ୍ କଲି। ଆଉ ବାଙ୍ଗଲୋର ଏୟାରପୋର୍ଟ ପାଖରେ ଆମେ ଥିଲୁ, ତ ସେଇ ରାସ୍ତା ଦେଇକି ଆମେ ଗଲୁ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଭଲସେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଗୁଡ୍ ଲୋକେସନ୍, ପାହାଡ଼ ଦେଖିବାକୁ ମିଳିବ ଆପଣଙ୍କୁ, ପୁରା ନାଇସ୍ ପ୍ଲେସ୍, ଯେଉଁଟାକି ଗ୍ରୀନ୍ ପୁରା। ଆଉ ଆପଣ ଗୋଟେ ଥର ବୁଲିବାକୁ ଯାଆନ୍ତୁ ଆଉ ଲୋକେସନ୍ ବିଷୟରେ କୁହନ୍ତୁ। ଆପଣଙ୍କୁ ଯଦି ଲୋକେସନ୍ ଭଲ ଲାଗିଲାନି, କମେଣ୍ଟରେ ଆସି ଜଣାନ୍ତୁ।
ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ତ ଯିବା ପୂର୍ବରୁ ଆମେ ଏଇଠି ୱେଟିଂ କରୁଛୁ, କାରଣ ଆମର ସାଙ୍ଗମାନେ ପଛରେ ଅଛନ୍ତି। ତ ସେମାନଙ୍କୁ ଆମେ ୱେଟିଂ କରୁଛୁ। ତ ସେମାନେ ଆସିଲେ ଆମେ ମିଶିକି ଯିବୁ। ଲୋକେସନ୍ ଗୁଡ୍ ଲୋକେସନ୍ ଆଉ ୱେଦର ବି ବଢ଼ିଆ ୱେଦର। ବାଙ୍ଗଲୋର ୱେଦର ତ ଆପଣମାନେ ଜାଣିଥିବେ। ଓକେ, ତ ପୁରା ପାହାଡ଼, ପୁରା ସ୍କାଏ, ପୁରା ଗ୍ରୀନ୍ ସ୍କାଏ, ପୁରା ମସ୍ତ ଲୋକେସନ୍। ଆପଣ ଗୋଟେ ଥର ଆସନ୍ତୁ। ସବୁ ବହୁତ ବହୁତ ଜାଗାରୁ ଲୋକ ଆସିକି ବୁଲିକି ଯାଉଛନ୍ତି ଆଉ ଭଗବାନଙ୍କୁ ଦର୍ଶନ କରିକି ଯାଉଛନ୍ତି। ତ ଦେଖନ୍ତୁ, ତ ଚାଲନ୍ତୁ ଦେଖା ହେବା ସେଇଠି। ତ ଦେଖନ୍ତୁ, ଆମେ ବି ମନ୍ଦିର ଭିତରେ ପ୍ରବେଶ କରିଯାଇଛୁ। ତ ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ଯେଉଁଟାକି ବାହାର ଲୋକ ଆସିଛନ୍ତି, ଅନ୍ୟ ଷ୍ଟେଟ୍ ଲୋକ ଆଉ ଓଡ଼ିଶା ଲୋକ ବି ବାଙ୍ଗଲୋରରେ ବହୁତ ଅଛନ୍ତି। ଆଉ ସେଇଠି ସେମାନେ ବି ଆସୁଛନ୍ତି, କାରଣ ଆମେ କେତେ ଓଡ଼ିଆ ଲୋକଙ୍କ ମାନେ ମିଶିଲୁ। ଆଉ ବହୁତ ଲୋକ, ପୁରା ଗ୍ରାଉଣ୍ଡ ଏବେ ନର୍ମାଲ୍ ଅଛି, ଆଉ ଟିକେ ବେଳକୁ ଦେଖିକି ପୁରା ଫୁଲ୍ ହେଇଯିବ, କାରଣ ପୁରା ରାତିରେ ଠାକୁରଙ୍କ ଉପରୁ ଲାଇଟ୍ ପଡ଼ିକି ପୁରା ଲାଇଟ୍ରେ ପୁରା ଠାକୁରଙ୍କୁ ସଜା ହେଇଥିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ଗୋଟେ ଡ୍ୟାନ୍ସ ଟାଇପ୍ର ଗୋଟେ ହେଉଥିଲା ବାଜା ବଜେଇକି। ତ ଆପଣମାନେ ସେଇଠି ଏନ୍ଜୟ କରନ୍ତୁ, ଆମେ ବି ସେଇଠି ଯାଇକି ଏନ୍ଜୟ କରୁଛୁ। ଦେଖନ୍ତୁ।
ଘରେ ବସିଦିଅ ଆଉ ଏଇଠି ଘରେ ବସିଦିଅ, ଏଇଠି ଭଏସ ଘରେ ଦେବା ନା, ଏଇଠି ଖାଲି ଏଇଠି ଭିଡ଼ିଓ କରିବ। ଲାଇଟ୍ ପଡ଼ିବ ପରେ ସେ ଗେଟ୍ ଖୋଲା ହବ।
हाय गाइस, देखो समीर भाई ने आज आज घूमने के आए थे।